ଫେଜ୍ରେ ଯଦି ଆମେ ନଜର ପକାଇବା, 116ଟି ଆସନରୁ ଆମେ ଆପଣଙ୍କ ପାଖରେ ରଖିବାକୁ ଚାହିଁବୁ ଯେ ବିଜେପି ତାର ସହଯୋଗୀ ବା ଏନ୍ଡିଏ 71ରୁ 75ଟି ଆସନ ସେମାନଙ୍କ ସପକ୍ଷରେ ଯାଇପାରେ। 116ରୁ 71 ଟୁ 75, କେବଳ ବିଜେପି ସେଥିରୁ 63ରୁ 75ଟି ଆସନ ହାସଲ କରିପାରେ। ଏବଂ ଯଦି ଆମେ ୟୁପିଏ କଥା କହିବା, ୟୁପିଏ ସପକ୍ଷରେ 8ରୁ 10ଟି ଆସନ, କ୍ଷମା କରିବେ, 14ରୁ 18ଟି ଆସନ କେବଳ ୟୁପିଏ ସପକ୍ଷରେ ଯାଇପାରେ। ତୃତୀୟ ପର୍ଯ୍ୟାୟରେ 116ରୁ ୟୁପିଏ ବା କଂଗ୍ରେସ ତାର ସହଯୋଗୀଙ୍କ ସପକ୍ଷରେ 14ରୁ 18ଟି ଯାଇପାରେ ଆସନର ଫଳାଫଳ। ସେଥିରୁ କେବଳ କଂଗ୍ରେସ 7ରୁ 9ଟି ଆସନ ହାସଲ କରିପାରେ, 7ରୁ 9ଟି, ଏବଂ ତାର ସହଯୋଗୀ ମଧ୍ୟ 7ରୁ 9ଟି ଆସନ ହାସଲ କରିପାରନ୍ତି। ଇଏ ଆମେ ଆପଣଙ୍କୁ କହୁଛୁ ତୃତୀୟ ପର୍ଯ୍ୟାୟର ଏକ୍ଜିଟ୍ ପୋଲ୍। 116 ଆସନରୁ ଏନ୍ଡିଏ ବା ବିଜେପି ତାର ସହଯୋଗୀ 71 ଟୁ 75, ଯେହେତୁ ସେଥିରୁ କେବଳ ବିଜେପି 63ରୁ 65, କଂଗ୍ରେସ ଓ ତାର ସହଯୋଗୀ 14ରୁ 18ଟି ଆସନ ହାସଲ କରିପାରନ୍ତି ଏବଂ ତା ମଧ୍ୟରେ କେବଳ କଂଗ୍ରେସ 7ରୁ 9ଟି ଏବଂ ତାର ସହଯୋଗୀ 7ରୁ 9ଟି ଆସନ ହାସଲ କରିପାରନ୍ତି। ଏବଂ ଅନ୍ୟାନ୍ୟ ଦଳଗୁଡ଼ିକ ସପକ୍ଷରେ 25ରୁ 27ଟି ଆସନର ଫଳାଫଳ ବା 25ରୁ 27ଟି ଆସନ ସେମାନଙ୍କ ସପକ୍ଷରେ ଯାଇପାରେ। ତା ମଧ୍ୟରେ ସମାଜବାଦୀ ପାର୍ଟି ରହିଛି, ବିଏସ୍ପି ମଧ୍ୟ ରହିଛି ଏବଂ ବିଜୁ ଜନତା ଦଳ ରହିଛି ଏବଂ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ରହିଛି, ଲେଫ୍ଟ ପାର୍ଟି ମଧ୍ୟ ରହିଛନ୍ତି, ଟିଡିପି ମଧ୍ୟ ରହିଛି। ତ ଡିଟେଲ କ'ଣ ରହିଛି ଅଲଗା ଦଳଗୁଡ଼ିକ ସପକ୍ଷରେ ଏବଂ କଂଗ୍ରେସ ତାର ସହଯୋଗୀ, ବିଜେପି ତାର ସହଯୋଗୀ ଏକ୍ଜାକ୍ଟଲି କେତେ ଆସନ ହାସଲ କରିପାରନ୍ତି, ଯିବା ସେଇ ସମ୍ପର୍କରେ ଅଧିକ ଜାଣିବା ପାଇଁ ମୋ ସହଯୋଗୀ ସ୍ୱାଗତିକାଙ୍କ ପାଖକୁ। ସ୍ୱାଗତିକା।
ନିଶ୍ଚିତ ଭାବରେ ଶକ୍ତି ସାଇ, ଆମେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଏକ୍ଜିଟ୍ ପୋଲ୍ ତାର ତଥ୍ୟ ଦର୍ଶକମାନଙ୍କ ଆଗରେ ନିଶ୍ଚିତ ଭାବରେ ଉପସ୍ଥାପନ କରିସାରିଛୁ। ବର୍ତ୍ତମାନ ଦେଖିବା କି ଥାର୍ଡ ଫେଜ୍, ତୃତୀୟ ପର୍ଯ୍ୟାୟରେ ଯେଉଁ ଯେଉଁ ସ୍ଥାନରେ ମତଦାନ ହୋଇଥିଲା ଏବଂ ତା ଭିତରୁ ଏକ୍ଜିଟ୍ ପୋଲ୍ର ତଥ୍ୟ ବର୍ତ୍ତମାନ କ'ଣ କହୁଛି, ଯେଉଁ ନ୍ୟୁଜ 18 ପକ୍ଷରୁ ଯେଉଁ ବଡ଼ ସର୍ଭେ କରାଯାଇଛି, ଏକ୍ଜିଟ୍ ପୋଲ୍ ତଥ୍ୟ ପ୍ରକୃତରେ କ'ଣ କହୁଛି ସେ ନେଇ ଆମେ ତଥ୍ୟ ଦେଖିବା। ଆମେ ଯଦି ଆଲୋଚନା କରିବା ଯେ ତୃତୀୟ ପର୍ଯ୍ୟାୟରେ ଦେଖିବା କି ମୋଟ 116ଟି ଆସନରେ ମତଦାନ ହୋଇଥିଲା ଏବଂ ତାର ଭିତରୁ ଦେଖିବା କି ଏକ୍ଜିଟ୍ ପୋଲ୍ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୂର୍ବାନୁମାନ କରାଯାଇଛି ଏନ୍ଡିଏକୁ ମିଳିପାରେ 71ରୁ 75ଟି ଆସନ। କୋଉଠି ନା କୋଉଠି ଯଦି ଦେଖିବା କି ବିଜେପି କଥା ଆଲୋଚନା କରିବା, କେବଳ ବିଜେପିକୁ 63ରୁ 65ଟି ଆସନ ମିଳିପାରେ ବୋଲି ପୂର୍ବାନୁମାନ କରାଯାଇଛି ଏକ୍ଜିଟ୍ ପୋଲ୍ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ସହଯୋଗୀ ଦଳ ଯିଏ ରହିଛନ୍ତି ଏନ୍ଡିଏର, ତାଙ୍କୁ 8ରୁ 10ଟି ଆସନ ମିଳିପାରେ ବା ତାଙ୍କ ସପକ୍ଷରେ ଯାଇପାରେ। ଆମେ ଯଦି ୟୁପିଏ କଥା କହିବା, ୟୁପିଏକୁ 14ରୁ 18ଟି ଆସନ ମିଳିବାର ସମ୍ଭାବନା ରହିଛି। ଏବଂ କେବଳ କଂଗ୍ରେସ କଥା ଯଦି କହିବା, କେବଳ କଂଗ୍ରେସକୁ 7ରୁ 9ଟି ଆସନ ମିଳିପାରେ ଏବଂ ଯିଏ ରହିଛନ୍ତି କଂଗ୍ରେସର ସହଯୋଗୀ ଦଳ, ତାଙ୍କୁ ମିଳିପାରେ ସେଇ ମଧ୍ୟ 7ରୁ 9ଟି ଆସନ। ଇଏ ହେଉଛି ଏନ୍ଡିଏ ଏବଂ ୟୁପିଏ ତଥ୍ୟ ଆମେ ଦେଖିଲେ। ଆମେ ଯଦି ଅନ୍ୟାନ୍ୟ କଥା ଆସିବା, ଅନ୍ୟାନ୍ୟ ଯଦି ସମାଜବାଦୀ ପାର୍ଟି କଥା ଦେଖିବା, ଏଠି ସମାଜବାଦୀ ପାର୍ଟି 4ରୁ 6ଟି ଆସନ ମିଳିପାରେ। ଶକ୍ତି ସାଇ, ଏଠି କହିବାକୁ ଚାହିଁବି କି କୋଉଠି ନା କୋଉଠି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା ସାମ୍ନାକୁ, ସେଠାରେ ଖାତା ଖୋଲି ନଥିଲା ସମାଜବାଦୀ ପାର୍ଟି। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଦେଖିବା କି 4ରୁ 6ଟି ଆସନ ପାଇବାର ସମ୍ଭାବନା ରହିଛି ବା ଏକ୍ଜିଟ୍ ପୋଲ୍ ତଥ୍ୟ କହୁଛି। ଆଉ ବିଏସ୍ପି କଥା କହିବା କି 1ରୁ 2ଟି ଆସନ ମିଳିପାରେ ଥାର୍ଡ ଫେଜ୍ରେ। ଏବଂ ବିଜେଡି କଥା କହିବା, ସମସ୍ତଙ୍କ ଦଳ ରହିଛି, ନଜର ରହିଛି ବିଜେଡି ଉପରେ। ବିଜୁ ଜନତା ଦଳ ପ୍ରକୃତରେ କ'ଣ କରିବ ଏବଂ ତାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ଲାଗି ରହିଛି। ଏଠି ମଧ୍ୟ ଦେଖିବା କି ଅନେକ ମଧ୍ୟ ସଭା ସମିତି କରାଯାଇଥିଲା ଏବଂ ଯେଉଁ ରହିଛନ୍ତି ତା ଭିତରେ ବର୍ତ୍ତମାନ ବିଜେଡିର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ତିନିଟା ଦେଖିବା କି ମିଶିକି ଆସୁଛି। ବିଜେଡିର ଯେଉଁ ତଥ୍ୟ ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି, ବିଜେଡିକୁ ମିଳିପାରେ ତୃତୀୟ ପର୍ଯ୍ୟାୟରେ 2ରୁ 4ଟି ଆସନ ଏବଂ ତିନିଟାଙ୍କ ଯେଉଁ ଫେଜ୍ ଆମେ ମିଶିକି କହିବା କି 7ରୁ 9ଟି ଆସନ ମିଳିପାରେ ବିଜେଡିକୁ। ଇଏ ହେଉଛି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଯଦି ଦେଖିବା କି ଯେଉଁ ମତଦାନ ହୋଇଥିଲା, ତା ଭିତରୁ ବିଜେଡିକୁ 7ରୁ 9ଟି ଆସନ ମିଳିପାରେ ମୋଟାମୋଟି ମୋଟ ଦେଖିବା ଯଦି। ତା ସହିତ ଆମେ ଯଦି ଦେଖିବା କି ଲେଫ୍ଟ, ବାମ ଦଳ କୋଉଠି ନା କୋଉଠି ଭଲ କରିବାର ସମ୍ଭାବନା ରହିଛି ଏବଂ ବାମ ଦଳକୁ 11ରୁ 13ଟି ଆସନ ତାଙ୍କ ସପକ୍ଷରେ ଯାଇପାରେ ବୋଲି ଏକ୍ଜିଟ୍ ପୋଲ୍ର ରିପୋର୍ଟ କହୁଛି ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ତାଙ୍କୁ ଗୋଟିଏ ଆସନ ମିଳିବାର ସମ୍ଭାବନା ରହିଛି। ଆମେ ଯଦି ବର୍ତ୍ତମାନ ଉତ୍ତରପ୍ରଦେଶ କଥା ଆଲୋଚନା କରିବା, ଉତ୍ତରପ୍ରଦେଶ ସମସ୍ତଙ୍କ ନଜର ରହିଛି ଉତ୍ତରପ୍ରଦେଶ ଉପରେ ଏବଂ ବିଜେପି ପ୍ରକୃତରେ କ'ଣ କରୁଛି, କାହିଁକି ନା ଦେଖିବା କି ଗତ 2014 ଇଲେକ୍ସନରେ ବିଜେପି ଅଧିକ ସିଟ୍ ପାଇଥିଲା ଉତ୍ତରପ୍ରଦେଶରୁ, କିନ୍ତୁ ଏଥର ଉତ୍ତରପ୍ରଦେଶରେ ବିଜେପି କ'ଣ କରିବ, ତା ସହିତ ଏସ୍ପି ବିଏସ୍ପି ମେଣ୍ଟ ହୋଇଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେମିତି ଏକ୍ଜିଟ୍ ପୋଲ୍ର ତଥ୍ୟ ସାମ୍ନାକୁ ଆସୁଛି, ପୂର୍ବାନୁମାନ କରାଯାଇଛି ଏନ୍ଡିଏକୁ 14ରୁ 16ଟି ଆସନ ମିଳିପାରେ, କାହିଁକିନା ତୃତୀୟ ପର୍ଯ୍ୟାୟରେ ଉତ୍ତରପ୍ରଦେଶରେ 26ଟି ଆସନରେ ମତଦାନ ହୋଇଥିଲା, ତା ଭିତରୁ ଏନ୍ଡିଏକୁ 14ରୁ 16ଟି ସିଟ୍ ମିଳିବାର ସମ୍ଭାବନା ରହିଛି। କେବଳ ବିଜେପିକୁ 14ରୁ 16ଟି ଆସନ ମିଳିବାର ସମ୍ଭାବନା ରହିଛି। ତା ସହିତ ଏସ୍ପି ବିଏସ୍ପି ମେଣ୍ଟ ଉପରେ ଯେମିତି ଆପଣ କହୁଛି କି ନଜର ରହିଛି, ଏସ୍ପି ବିଏସ୍ପି ମେଣ୍ଟକୁ 10ରୁ 12ଟି ଆସନ ମିଳିପାରେ ବା ତାଙ୍କ ସପକ୍ଷରେ ଯାଇପାରେ। ତା ଭିତରୁ ଦେଖିବା କି ସମାଜବାଦୀ ପାର୍ଟି, ତାଙ୍କୁ 4ରୁ 5ଟି ଆସନ ଯାଇପାରେ ଏବଂ ବିଏସ୍ପିକୁ 4ରୁ 5ଟି ଆସନ ତାଙ୍କ ଖାତାକୁ ଯାଇପାରେ ବୋଲି ଏକ୍ଜିଟ୍ ପୋଲ୍ର ତଥ୍ୟ କହୁଛି ବା ପୂର୍ବାନୁମାନ କରାଯାଉଛି। ତା ସହିତ ଆର୍ଏଲ୍ଡିକୁ 1ରୁ 2ଟି ଆସନ ମିଳିବାର ସମ୍ଭାବନା ରହିଛି ଏବଂ ୟୁପିଏକୁ ଏଠି କୌଣସି ଏକ୍ଜିଟ୍ ପୋଲ୍ ଦିଆଯାଇ ନାହିଁ ବା ଏଠି ଯେମିତି କୁହାଯାଉଛି, ପୂର୍ବାନୁମାନ କରାଯାଉଛି, ଏହି ତୃତୀୟ ପର୍ଯ୍ୟାୟରେ ଖାତା ଖୋଲିପାରିବ ନାହିଁ ୟୁପିଏ। ଆମେ ଯଦି ବର୍ତ୍ତମାନ କର୍ଣ୍ଣାଟକ କଥା ଆଲୋଚନା କରିବା, କର୍ଣ୍ଣାଟକରେ ଦେଖିବା କି ତୃତୀୟ ପର୍ଯ୍ୟାୟରେ 14ଟି ଆସନରେ ମତଦାନ ହୋଇଥିଲା ଏବଂ ବିଜେପି କେବଳ ପାଉଛି 13ରୁ 14ଟି ଆସନ ତାଙ୍କ ସପକ୍ଷକୁ ଯାଇପାରେ ଏବଂ ୟୁପିଏ କଥା କହିବା କି ତାଙ୍କୁ ଗୋଟିଏ ଆସନ ତାଙ୍କ ଖାତାକୁ ଯିବାର ସମ୍ଭାବନା ରହିଛି। ଏବଂ ଗୁଜରାଟ ଉପରେ ନଜର ପକାଇ ନେବା, ଗୁଜରାଟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଗଡ଼ ଏବଂ ସମସ୍ତ ମଧ୍ୟ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ କରିଥିଲେ। ଅମିତ ଶାହ କୁହନ୍ତୁ, ଅମିତ ଶାହଙ୍କ ମଧ୍ୟ ଷ୍ଟ୍ରାଟେଜି ସେଠାରେ ପ୍ରସ୍ତୁତ କରିଥିଲେ। କିନ୍ତୁ ଆରି ଭିତରେ ଦେଖିବା କି ଗୁଜରାଟରେ 26ଟି ଆସନରେ ତୃତୀୟ ପର୍ଯ୍ୟାୟରେ ମତଦାନ ହୋଇଥିଲା ଏବଂ 26ରୁ ଦେଖିବା କି ଭାରତୀୟ ଜନତା ପାର୍ଟିର ଖାତାକୁ ଯାଉଛି 25ରୁ 26ଟି ଆସନ ଏବଂ କଂଗ୍ରେସ ଖାତାକୁ ଗୋଟିଏ ଆସନ ମିଳିବାର ସମ୍ଭାବନା ରହିଛି ବା ତାଙ୍କ ଖାତାକୁ ଗୋଟିଏ ଆସନ ଯାଇପାରେ। ଇଏ ହେଉଛି ଆମେ ଯଦି ଦେଖିବା କି ତୃତୀୟ ପର୍ଯ୍ୟାୟରେ ଯେଉଁ ଯେଉଁ ସ୍ଥାନରେ ନିର୍ବାଚନ ହୋଇଥିଲା, ଇଏ ହେଉଛି ଏକ୍ଜିଟ୍ ପୋଲ ତଥ୍ୟ କହୁଛି। କିନ୍ତୁ ମୋଟାମୋଟି ଦେଖିବା କି ଟୋଟାଲ ସିଟ୍ କଥା ଆଲୋଚନା କରିବା ଶକ୍ତିଶାଳୀ, କୋଉଠି ନା କୋଉଠି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ 91 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 95, 116 ତୃତୀୟ ପର୍ଯ୍ୟାୟରେ ତିନୋଟି ଯେଉଁ ସ୍ଥାନରେ ମତଦାନ ହୋଇଥିଲା ସିଟ୍ରେ ଯେଉଁ ଦେଖିବା କି ଟୋଟାଲ 302 ସିଟ୍ରୁ ମୋଟାମୋଟି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମିଶିକି କହିଲେ ବା ଏନ୍ଡିଏକୁ ମିଳୁଛି 162ରୁ 166 ସିଟ୍। କୋଉଠି ନା କୋଉଠି ଏଥର ମଧ୍ୟ ଭଲ କରିବାର ସମ୍ଭାବନା ରହିଛି ବା ଭଲ କରିପାରେ ଏନ୍ଡିଏ, ଯେମିତି ଏକ୍ଜିଟ୍ ପୋଲର ତଥ୍ୟ କହୁଛି। ତା ସହିତ ଯଦି ଆମେ କହିବା ବିଜେପି କଥା, କେବଳ ବିଜେପି ଖାତାକୁ ଯାଉଛି 124ରୁ 127ଟି ଆସନ। ଏଠି ମଧ୍ୟ ଦେଖିବା କି ଭାରତୀୟ ଜନତା ପାର୍ଟି ବେଶ ଭଲ କରୁଛି ଏବଂ ଯେଉଁ ସହଯୋଗୀ ଦଳମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ଖାତାକୁ ଯିବାର ସମ୍ଭାବନା ରହିଛି 37ରୁ 40ଟି ଆସନ। ଏବଂ ୟୁପିଏ କଥା କହିବା, ପ୍ରଥମ ଏବଂ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ଦେଖିବାକୁ ହେଉଛି ତା ଭିତରେ ଦେଖି ମିଶିକି ଆମେ କହିବା ଟୋଟାଲ ଦେଖିବା କି ୟୁପିଏ ସେଠାରେ 54ରୁ 58ଟି ଆସନ ୟୁପିଏ ଖାତାକୁ ଯାଇପାରେ, ଆମେ ଯଦି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କହିବା। ଏବଂ କଂଗ୍ରେସ ଖାତାକୁ ଯାଇପାରେ 24ରୁ 26ଟି ଆସନ ଏବଂ ଯେଉଁମାନେ ସହଯୋଗୀ ରହିଛନ୍ତି ସେମାନଙ୍କୁ 30ରୁ 32ଟି ଆସନ ତାଙ୍କ ଖାତାକୁ ଯିବାର ସମ୍ଭାବନା ରହିଛି। ଅର୍ଥାତ୍ କହିପାରିବା କି କୋଉଠି ନା କୋଉଠି ସହଯୋଗୀ ଦଳମାନେ କଂଗ୍ରେସର ଯିଏ ରହିଛନ୍ତି ସେମାନେ ବେଶ ଭଲ କରୁଛନ୍ତି, କାହିଁକିନା କଂଗ୍ରେସ ଅପେକ୍ଷା ସେମାନଙ୍କ ଖାତାକୁ ଅଧିକ ଯାଇପାରେ, ଅଧିକ ଆସନ, ଯେମିତି ଏକ୍ଜିଟ୍ ପୋଲ ତଥ୍ୟ କହୁଛି। ଏବଂ ଯେଉଁମାନେ ଅନ୍ୟାନ୍ୟ ରହିଛନ୍ତି ସେମାନଙ୍କ ଖାତାକୁ 79ରୁ 82ଟି ଆସନ ଯିବାର ସମ୍ଭାବନା ରହିଛି। ଆମେ ଯେମିତି ଆପଣଙ୍କୁ ଟିଏମସି କଥା କହୁଥିଲୁ, କୋଉଠି ନା କୋଉଠି ଟିଏମସି ମଧ୍ୟ ଭଲ କରିପାରେ ଏବଂ ଯେମିତି 7ରୁ 9ଟି ଆସନ। ଏବଂ ଏସ୍ପି କଥା କହିବା କି ମୋଟ ଦେଖିବା କି ତିନୋଟି ପର୍ଯ୍ୟାୟ କଥା ଆଲୋଚନା କରିବା, ତାଙ୍କୁ 4ରୁ 6ଟି ଆସନ ମିଳିପାରେ। ତା ସହିତ ବିଏସ୍ପିକୁ 11ରୁ 13ଟି ଆସନ। ଏସ୍ପି ବିଏସ୍ପି କଥା ଯଦି କହିବା କି ବିଏସ୍ପି କୋଉଠି ନା କୋଉଠି ଏସ୍ପି ଅପେକ୍ଷା ଭଲ କରୁଛି। ଇଏ ହେଉଛି ଟୋଟାଲ ସିଟ୍। ଏବଂ ବିଜେଡି କଥା କହିବା, କାହିଁକିନା ସମସ୍ତଙ୍କ ନଜର ରହିଛି ଓଡ଼ିଶା ଉପରେ ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ଭୂମିକା ଉପରେ ରହିଛି। ତା ଦେଖିବା କି ପ୍ରଥମ ଏବଂ ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ କଥା ଆଲୋଚନା କରିବା, 7ରୁ 9ଟି ଆସନ ବିଜେଡିକୁ ମିଳିବାର ସମ୍ଭାବନା ରହିଛି।